ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସଵିଧାୟକ ପ୍ରାର୍ଥୀ ଶ୍ରୀ ଯୁକ୍ତ ଆପଲ ସ୍ୱାମୀ କାଡରାକାଙ୍କ ପ୍ରାର୍ଥୀପତ୍ର ଦାଖଲ। ଆଜି ଦିନ 11 ଘଣ୍ଟା ସମୟରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ଯୁକ୍ତ ଆପଲ ସ୍ୱାମୀ କାଡରାକା ତାଙ୍କର ପ୍ରାର୍ଥୀପତ୍ର ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ। ଉକ୍ତ କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଓ ରାୟଗଡ଼ା ବ୍ଲକର ଶହ ଶହ କଂଗ୍ରେସ କର୍ମୀଙ୍କ ଯୋଗଦାନ କରି ପଦଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଶ୍ରୀ ଦୁର୍ଗା ପଣ୍ଡା ସହିତ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ସପ୍ତଗିରି ଶଙ୍କର ଉଲକାଙ୍କ ପତ୍ନୀ ଓ ମାତା ରାଲିରେ ଯୋଗ ଦେଇଥିଲେ।
ଆଜିର ଏଇ ଯୋଉ ନମିନେସନ ଦାଖଲ ବିଷୟରେ କଣ କହିବା ପାଇଁ ଚାହୁଁନ୍ତୁ, କୁହନ୍ତୁ।
ମୋ ନାଁ ହେଉଛି ରାମଦାସ ନାୟକ, ରାୟଗଡ଼ା ନୂଆସାହି। ଆଉ ମୁଁ ଏସ୍ସିସିଏଲ୍ର ଟାଉନ୍ ସଭାପତି କଂଗ୍ରେସର ଓ ଦୀର୍ଘ 35 ବର୍ଷର କର୍ମୀ। ଆଜି ଆପଲ ସ୍ୱାମୀ କାଡରାକା ନମିନେସନ୍ କଲେ, ସେଥିପାଇଁ ଆମେ ହଜାର ହଜାର ସଂଖ୍ୟାରେ ତାଙ୍କ ପଛେ ଆସିଲୁ ଓ 2024ରେ ନିଶ୍ଚିନ୍ତ ଭାବରେ 3କୁ 3 ଏମ୍ଏଲ୍ ଜିତିବେ ବୋଲି ଆମର ସମ୍ପୂର୍ଣ୍ଣ ଆଶା। ତା ସହିତ ଏମ୍ପି ମଧ୍ୟ ଜିତିବେ ବୋଲି ସମ୍ପୂର୍ଣ୍ଣ ଆମର ଆଶା। ଲୋକମାନଙ୍କର ପାଟିରୁ, ଗାଁ ଗହଳିର ପାଟିରୁ ସରକାର ଚେଞ୍ଜ କରିବା ବୋଲି ଲୋକ କହୁଛନ୍ତି। ତ ସରକାର, ପ୍ରେଜେଣ୍ଟ ସରକାର ଅଛନ୍ତି, ତାଙ୍କ ସାମ୍ନାରେ ପବ୍ଲିକ କିଛି କହିପାରୁନାହାନ୍ତି। ତ ନିଶ୍ଚିନ୍ତ ଭାବରେ ଆପାଲି ସ୍ୱାମୀ ଆଉ ସପ୍ତଗିରି ଉଲକା ଆମର 3କୁ 3 ନିର୍ବାଚନରେ ସମସ୍ତେ ଜିତିବେ ବୋଲି ସମ୍ପୂର୍ଣ୍ଣ ଆମର ଆଶା ଅଛି। ଆଉ ଲୋକମାନଙ୍କର ମତାମତ ଆମ ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ 11ଟା ବ୍ଲକରେ, ଗାଁ ଗହଳିରେ ସବୁ ଶୁଣାଶୁଣିରେ, ଆଉ କାଶୀପୁର ବ୍ଲକ ହଉ, କଲରା ବ୍ଲକ ହଉ, ଆମର ରାୟଗଡ଼ା, ହଁ, କାଶୀପୁର, ରାୟଗଡ଼ା, ଏଥିରେ ଆପାଲ ସ୍ୱାମୀକୁ ନିଶ୍ଚିତ ଭାବରେ ଭୋଟ ଦେବେ।
କାଶୀପୁର, ରାୟଗଡ଼ା।
ଆପାଲ ସ୍ୱାମୀର ଦକ୍ଷତା ଅଛି ଆଉ ସମସ୍ତେ ଲୋକ ତାକୁ ଭଲ ପାଆନ୍ତି। ପ୍ରତ୍ୟେକ ଜାଗାକୁ ସେ ଆପାଲ ସ୍ୱାମୀ ଯେହେତୁ ଦୁଃଖ ସୁଖରେ ସବୁ ଜାଗାରେ ପହଞ୍ଚିବ। ରାତ୍ରି 12 ଘଣ୍ଟା ସମୟରେ ମଧ୍ୟ ଜଣେ କୌଣସି ପ୍ରୋବ୍ଲେମ ହେଲେ ସେ ରାତ୍ର 12 ଘଣ୍ଟା ସମୟ ମଧ୍ୟ ପହଞ୍ଚିଯିବ ପୁରା। ମେଡିକାଲ ବିଷୟରେ ତାର ଅଭିଜ୍ଞତା ଆଉ ପ୍ରତ୍ୟେକ ଗରିବ ଲୋକମାନଙ୍କ ପ୍ରତି ସବୁବେଳେ ତାର ଅଭିଜ୍ଞତା ଅଛି। ସେ ଯାଉଥିବ ସବୁବେଳେ, ଲୋକର ଦୁଃଖ ସୁଖ ସାଥିରେ ସବୁବେଳେ ପହଞ୍ଚୁଥିବ ପୁରା। ଆଜି ତାଙ୍କର ନମିନେସନ ଫାଇଲ ହେଲା। ଆମେ ହଜାର ହଜାର ସଂଖ୍ୟାରେ ଆଇବି ଅଫିସ ଠାରୁ ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆମେ ଜନସଂଖ୍ୟା ବହୁତ ପରିମାଣରେ ଆସିଛୁ।
ତାମାନେ ଆପଣ କହୁଛନ୍ତି ଯେ ଏଥରକ ଆପଲ ସ୍ୱାମୀ କାଡରାକା ନିଶ୍ଚିତ ଭାବରେ କଂଗ୍ରେସବିଧାୟକ ଭାବରେ ନିର୍ବାଚିତ ହେବ?
ଆମର ସମ୍ପୂର୍ଣ୍ଣ ଆଶା ଅଛି, କଂଗ୍ରେସବିଧାୟକ ନିଶ୍ଚିନ୍ତ ହେବ ଆଉ ସରକାରକୁ ଚେଞ୍ଜ କରାଯିବ ପୁରା ନିଶ୍ଚିନ୍ତ ଭାବରେ।
ଧନ୍ୟବାଦ।
କ୍ଷୀରମଣି ଜଡ଼ିଆ ଆଜ୍ଞା, ରେଙ୍ଗା ପଞ୍ଚାୟତର ସଭାପତି।
ଆଜି ତୁମେ କୋଉଠି ଆସିଛ?
ଆଜି ଆମର ନମିନେସନ ଫାଇଲ ପାଇଁ ଆସିଛୁ।
କାର ନମିନେସନ ଫାଇଲ ହେଲା?
ଏଇଟା ଆମର ଆପୁଲି ସ୍ୱାମୀର, ଆଉ ଆପୁଲି ସ୍ୱାମୀର।
ଆପଲ ସ୍ୱାମୀ କାଡରାକା କୋଉ ଦଳର ସେ ବିଧାୟକ ପ୍ରାର୍ଥୀ?
ସେଟା କଂଗ୍ରେସ ଦଳ ଆଜ୍ଞା।
କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ।
ବିଧାୟକ ପ୍ରାର୍ଥୀ।
ତ ଆଜି ଆପଣ ଏଇ ଯୋଉ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡରାକା ନମିନେସନ ଦେଲା, ସେ ବିଷୟରେ ତୁମେ କଣ କହିବା ପାଇଁ ଚାହଁ?
ଆମେ ଚାହିଁବାଟା ଆଜି ତାର ପାଇଁ ଲଢ଼ାଇ ଲାଗିଛୁ। ଆଜି ବିଜେଡି ବିଜେପି ସରକାର ଥାଇକରି ବର୍ତ୍ତମାନ ଆମକୁ ଆଖିରେ ଦୃଷ୍ଟି କରବାର ନାହିଁ। ଆମେ ପୁରା ଉପାସରେ ଭୁକରେ ଥାଇକିରି ଖଟିକିରି ଆମର ମା ବାପା କେତେବେଳେ ଆଇବ ବୋଲି ଆମେ ଜଗିଛୁ। ବର୍ତ୍ତମାନ କାଠରାକାକୁ ଆମେ ଏମଏଲରେ ଅଧିକ ଭୋଟରେ ଆମେ ଜିତାଇବା ପାଇଁ ଚାହୁଁଛୁ।
ତ ଗତଥର କାଡରାକା ଏମଏଲଏ ଠିଆ ହେଇଥିଲେ, ଅଳ୍ପ ଭୋଟରେ ହାରିଗଲେ, ଏଥର ବେଶୀ ଭୋଟରେ ଜିତିବେ ବୋଲି ଭାବୁଛ?
ଏଥର କାଠରାକା ଅଧିକ ଭୋଟରେ ଜୟଯୁକ୍ତ କରି କରି ଆମେ ବର୍ତ୍ତମାନ ଜିତାଇକିରି ଆଣୁଛୁ, ଅଧିକ ଭୋଟରେ ଆମେ ଜିତାଇବୁ ଆଜ୍ଞା।
ହଉ, ଧନ୍ୟବାଦ।
ମୋ ପରିଚୟ, ମୋ ନାଁ ହେଉଛି ଯୋଗେନ୍ଦ୍ର ପ୍ରସାଦ ନାୟକ। ମୁଁ ଏକ୍ସ ସରପଞ୍ଚ ମନୋଜ ଗାଁ ଏବଂ ପୂର୍ବତନ ଏସ୍ସିସିଏଲ୍ର ଚେୟାରମ୍ୟାନ୍, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଆଜି ଏଇ ଯୋଉ ଲୋକ ଗହଳି ସହିତ ଆପଣ କୁଆଡେ ଆସିଥିଲେ?
ଆମେ ଆସିଥିଲୁ ଆଜି ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ମକରନ୍ଦ ଆମର ଆପାଲ ସ୍ୱାମୀ କାଡରାଙ୍କର ନମିନେସନ ଦାଖଲ କରିବାର କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ସମସ୍ତେ ଜମା ହେଇଥିଲେ।
ଆପଣଙ୍କ କାଶୀପୁର ବ୍ଲକରୁ କେତେ ଲୋକ ଆସିছে?
କାଶୀପୁରରୁ କମ ସେ କମ 4000ରୁ ଏବଂ
ତ ସମସ୍ତେ ଆଜି ପହଞ୍ଚିଲେ ନା କାଲି ଆସି ବସା କରିଥିଲେ?
କାଲିଠୁ ଅଛନ୍ତି ଲୋକ ଏବଂ ଆଜି ବି ସମସ୍ତେ ଆସିଛନ୍ତି।
ତ ଆପଣଙ୍କର ଏଇ ଯୋଉ ଆପଣ ଯେତେବେଳେ ନମିନେସନ ଦେଲେ, ନମିନେସନ ଦେଲା ପରେ ଆପଣଙ୍କ ପ୍ରତିକ୍ରିୟା କଣ?
ଆମର ପ୍ରତିକ୍ରିୟା, ଆମେ ତ 100 100ରେ ଖେଳ କରିବୁ, ନିଶ୍ଚିତ ଭାବରେ ଏଥର ଜିତିବୁ ଆଉ କୌଣସି ପ୍ରକାର କେହି ଅଟକାଇବାର ନାହିଁ। ଆରାମରେ ଜିତିବୁ, কোনো ଅସୁବିଧା ନାହିଁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଜିରୋ ଗ୍ରାଉଣ୍ଡରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲିନାୟକଙ୍କ ସହିତ ମୁରଲୀ ବଛାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।